ବାତ୍ୟା ମୋନ୍ଥା ପ୍ରଭାବରେ ନଷ୍ଟ ହେଲା ଚାଷ, ଚାଷୀ ଖୋଜୁଛି ସହାୟତା ବାଟ। ଚଳିତ ବର୍ଷ ଭଲ ବର୍ଷା ଯୋଗୁଁ ଚାଷକୁ ଦେଖି ଚାଷୀଙ୍କ ମନରେ ଉତ୍ସାହ ଆଣିଦେଇଥିଲା। ଋଣ ଲାଘବକୁ ନେଇ ଯାବତୀୟ ଖର୍ଚ୍ଚ ବହନ ସୁରୁଖୁରୁରେ ହେବା ଭାବି ମନରେ ନାନାଦି ଆଶା ବାନ୍ଧିଥିଲା। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ବାତ୍ୟା ମୋନ୍ଥା ପ୍ରଭାବରେ ଧାନ ଚାଷ ନଷ୍ଟ ହୋଇଥିବା ଚାଷୀ ମହଲରେ ଚର୍ଚ୍ଚା ହେବାରେ ଲାଗିଛି। ଇତିମଧ୍ୟରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ମିର୍ଜାପୁର ଗ୍ରାମର ହୀରାମଲ ଗୋପାଳ ଏବଂ କ୍ଷେତ୍ରମୋହନ ଗହିରଙ୍କ ଧାନ ଚାଷ ଅଧିକାଂଶ କ୍ଷତି ଘଟିଥିବାରୁ ରାଜ୍ୟ ସରକାରଙ୍କ ବିଭାଗୀୟ କର୍ତ୍ତୃପକ୍ଷଙ୍କ ତରଫରୁ ତଦନ୍ତ ପରିସରକୁ ଆଣି ସହାୟତା ଯୋଗାଇ ଦେବା ପାଇଁ ଦାବି କରିଥିବା ଜଣାପଡ଼ିଛି। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମମୋହନ ବେମାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନାଁ ହଉଛେ କ୍ଷେତ୍ର ଗହିର, ପିତା ଦିଗମ୍ବର ଗହିର। ମୋର୍ ଘର୍ ହଉଛେ ମିର୍ଜାପୁର, ଖୁଣ୍ଟିଆ ମିର୍ଜାପୁର। ମୋର୍ ଇଟା ଚାଷ୍ ବୁଡ଼ିଗଲା, ଗାଜି ହେଇଗଲା, ସବୁ ଚାଷବାସ ବୁଡ଼ିଗଲା। ମୋର୍ ହଉଛେ 70 ଡିସମିଲ୍ ଜମି। ମୋର୍ ଜମି 70 ଡିସମିଲ୍ ଭିତରେ କୌଣସି ଏକ ପ୍ୟାକେଟ୍ ଧାନ ନେଇ ବାହାରେ ନା। ମୋର୍ ପରିବାର ହଉଛ ଚାରି ଜଣ, ମୋର୍ ବାପା ମା ସଙ୍ଗେ ଛଅ ଜଣ ଆମେ। ଇତିନେ ଏକା ମୋର୍ ଭରସା। ମୁଇଁ ହଉଛେ କୁଲି ମଜୁରୀ କରବା ଲୋକ୍। ଇତିନେ ମୁଇଁ ସରକାରକେ ମୁଇଁ ଦାବି କରୁଛେଁ, ଇତିର୍ କ୍ଷୟ କ୍ଷତି ମୋକେ ଇତିନେ କିଛି ଗୋଟେ ସରକାର, ମୁଇଁ ଦାବି କରୁଛେଁ ସରକାରକେ ଯେ ମୋକେ କିଛି ଗୋଟେ ଇତି ସହାୟତା ଦେବା ଲାଗି ମୁଇଁ ସରକାରକେ ଜଣଉଛେଁ। ଇତି ଆର୍ କାଣା କହେମି?
ନାଁ ହଉଛେ ହୀରାମଲ ଗୋପାଳ, ଖୁଣ୍ଟିଆ ମିର୍ଜାପୁର। ଜମିବାଡ଼ି ଲୋନ୍ ବାଡ଼ କରି କରି ଆଜ୍ଞା ଚାଷ କରିଥିଲି। ଏ 3 ଦିନର ବର୍ଷା ଝଡ଼ି ଇଏ ଯେନ୍ ଧୋକା ଗରେଲ ହେଲା, ସବୁ ତ କାଦୁଅ ଉଲ୍ଟି ଗଲାନା, ପାଏନ୍ ପୁରା ଚାପି ହେଇକିନା। ଆରୁ ମୋର୍ ଆରୁ ଉପାୟ ଶୂନ ହେଇଯାଉଛେ। ମୋକେ ଖାଇବା ପିଇବା ଲାଗି ବି ଟିକେ ଭଲ୍ ନାଇଁ ଲାଗ୍ବାର୍। ଦେଖିକରି ଯେତେବେଲେ ଆସିଲେ ଆଖିର୍ ପାଏନ୍ ବହି ଯାଉଛେ। ମୋର୍ ପରିବାର ହଉଛେ ପାଞ୍ଚ ଜଣ। ମୁଇଁ ଇତି ନିର୍ଭରରେ ଇତି ଚଲାଚଲ୍ ଇତି ଏକା ମୁଇଁ କର୍ବାଟା, ଆର୍ ମୋର୍ କିଛି ଉପାୟ ନେଇ, କିଛି ଧନ୍ଦା ନେଇ। ମୋର୍ ବୁଦ୍ଧି ବଣା ହେଇଯାଉଛେ। ଆପଣ ଯାହା କିଛି ମୋର୍ ଦୁଃଖ ସୁଖ ବୁଝବାର୍ ଲାଗି ମୁଇଁ କହୁଛେ ମହାପ୍ରଭୁ, ଆର୍ ତମେ ଦେଖିକରି ବି ନିଜେ ଦେଖିକରି ବି ଜହ ଆର୍ ମକେ ପଛେ କହିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।